ମନୁ ସେନା ଗଠନ ହେଇ ପଞ୍ଚମ ବର୍ଷ ପୂରିଲା। ତେଣୁ ଆଜି ଚିକିଟି ବ୍ଲକ ରତ୍ନେଶ୍ୱରୀ ମନ୍ଦିରରେ 1000ରୁ ଉର୍ଦ୍ଧ୍ୱ ମନୁ ସେନାକୁ ଭଲ ପାଉଥିବା କର୍ମୀଙ୍କୁ ନେଇ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ମନୁସେନା ସଭାପତି ମନୋରଞ୍ଜନ ଦ୍ୟାନ ସାମନ୍ତରା ବକ୍ତବ୍ୟ ରଖିଥିଲେ ଯେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ରକ୍ତର ଅଭାବ ହେଉ କି ଚିକିତ୍ସାର ଅଭାବ ହେଉ, ଏପରି ସମୟରେ ମନୁସେନାର କର୍ମୀ ପହଞ୍ଚି ସମାଧାନ କରିବେ ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯିବ। ଏହି କାର୍ଯ୍ୟକ୍ରମରେ ଉକ୍ତ ସାମନ୍ତରାଙ୍କ ଧର୍ମପତ୍ନୀ ମୀନା ଦ୍ୟାନ ସାମନ୍ତରା, ଆଇନଜୀବୀ ଅନନ୍ତ ମହାନ୍ତି, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ଦେବଦତ୍ତ ପଣ୍ଡା, ଅନନ୍ତ ପାଣିଗ୍ରାହୀ, ରେଣୁ ରେଡ୍ଡି ଏବଂ ମଣ୍ଡଳ ସଭାପତିଙ୍କ ସହ ବହୁ ସରପଞ୍ଚ, ସମିତି, ଯୁବ, ଛାତ୍ର, ମହିଳାମାନେ ଉପସ୍ଥିତ ଥିଲେ। ଚିକିଟିରୁ ନୀତିଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।